ଏଭଳି କାର୍ଯ୍ୟ କରାଯାଉଛି, ତାକୁ ପୋଲିସ ଧରିବାକୁ ମନା କରୁଛି। ପୋଲିସ କହୁଛି ଆମେ ତାଙ୍କୁ ସୁରକ୍ଷା ଦେବୁ। କମିଶନର କହିଛନ୍ତି ଗୋଟେ ଆମେ ସୁରକ୍ଷା ଦେବୁ। ମୁଁ କମିଶନରକୁ ପଚାରୁଛି, ମୋର ପ୍ରଶ୍ନ ଯେ ଅଶ୍ଳୀଳ ଅବସ୍ଥାରେ ଯଦି ପାର୍କ ମାନଙ୍କରେ ପିଲାମାନେ ବସୁଥିବେ, ଅସଂଯତ ଅବସ୍ଥାରେ ବସୁଥିବେ, ତାହେଲେ ପୋଲିସ କମିଶନର କ'ଣ କରିବେ? ହେବ ଯେଉଁ ଛୁଆଟି ଜନ୍ମ ହେବ, ସେ ଛୁଆର ବାପା କିଏ ହେବେ? କମିଶନର ଉତ୍ତର ଦିଅନ୍ତୁ, ନହେଲେ ତାଙ୍କ ନାଁ କମିଶନର ହେବ କି? ସୁଧାଂଶୁ ଷଡ଼ଙ୍ଗୀ ହେବ କି? ଏ ପ୍ରଶ୍ନ ମୋର ସୁଧାଂଶୁ ଷଡ଼ଙ୍ଗୀ କମିଶନର। ତୃତୀୟ କଥା, ତୁମେ ଯେତେବେଳେ ଅଶ୍ଳୀଳ କଥାଟାକୁ ଉଠୁଛି ଓଡ଼ିଶାରେ ବା ସର୍ବଭାରତୀୟ ସ୍ତରରେ, ସେତେବେଳେ ବିଭିନ୍ନ ଜାଗାରେ ବିଭିନ୍ନ ଆଇନ ଯୋଗୁଁ
କରାଯାଇଛି ଯୋଉ ଭାଲେଣ୍ଟାଇନ୍ ଡେ, କ'ଣ କହିବେ?
ନା, ଏଇଟା ନିଆରା ଢଙ୍ଗ ମୁଁ କହିବିନି। ଦେଖନ୍ତୁ, ଭାଲେଣ୍ଟାଇନ୍ ଡେ ବା ଦିବସ ଅପେକ୍ଷା ଗତ ବର୍ଷ ଠିକ୍ ଏଇ ଦିନ ପୁଲୱାମାଠାରେ 40 ଜଣ ଯବାନ ଆତଙ୍କବାଦୀ ଦ୍ୱାରା ଶହୀଦ ହେଲେ। ତେଣୁ ଶହୀଦ ବୀର ଯବାନଙ୍କ ପ୍ରତି ଆମର ଆଜିର ଦିନଟା ସବୁଠୁ ବଡ଼। କଳିଙ୍ଗ ସେନା ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଆମେ ଜଣାଉଛୁ, ଯେଉଁମାନେ କି ଭାରତର ଅଖଣ୍ଡତା ବଜାୟ ରଖିଛନ୍ତି, ଯେଉଁମାନେ ଭାରତକୁ ସୁରକ୍ଷା ଦେଉଛନ୍ତି, ଯେଉଁମାନେ ଭାରତବର୍ଷର ସାର୍ବଭୌମତ୍ୱକୁ ରକ୍ଷା କରିଛନ୍ତି, ତାଙ୍କ ପ୍ରତି ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଯୁବ ଛାତ୍ର ଗୋଷ୍ଠୀକି ମଧ୍ୟ ଆମେ କହୁଛୁ, ଆହ୍ୱାନ ଦେଉଛୁ, ସିଏ ଆଜିର ଦିନକୁ ଏଇ ଯବାନମାନଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଆମେ ଆହ୍ୱାନ ଦେଉଛୁ।
କାଲି ପୋଲିସ କମିଶନର ଆମ କର୍ମୀ ଯୁବକମାନଙ୍କୁ ସୁରକ୍ଷା ଦେବ,
ପୋଲିସ କମିଶନର ଗୋଟେ ଭୁଲ କଥା କହୁଛନ୍ତି। ସେ ଯୋଉ ଚେୟାରରେ ବସିଛନ୍ତି, ତାର ସେ ପଦମର୍ଯ୍ୟାଦା ହାନି କରୁଛନ୍ତି। କିନ୍ତୁ ଏଠି ଯେଉଁମାନେ ଅଶ୍ଳୀଳ ଅବସ୍ଥାରେ ବସିବେ, ଯେଉଁମାନେ ଅସଂଯତ ଅବସ୍ଥାରେ ବସିବେ, ସେଥିପାଇଁ ଧାରା 293, 94 ରହିଛି। କିନ୍ତୁ କମିଶନ ତା ପ୍ରତିବଦଳରେ ତାଙ୍କୁ ସୁରକ୍ଷା ଦେବେ। ତେଣୁ ଯେଉଁ ପିଲାମାନେ ଖରାପ କାମ କରୁଛନ୍ତି ପାର୍କ ମାନଙ୍କରେ, ଯେଉଁ ଛୁଆଟା ଜନ୍ମ ହେବ, ଯଦି ପୁଅଟା ପଳେଇଗଲା ଛାଡ଼ିକିରି, ସେ ଝିଅ କ'ଣ କରିବ? ସେ ଛୁଆର ବାପା କିଏ ହେବେ? କମିଶନର ହେବେ? ଆର ଉତ୍ତର କମିଶନର ଦିଅନ୍ତୁ। ଦ୍ୱିତୀୟ କଥା, ସେଠି ଯୋଉ ପାର୍କ ହେଇଛି କମିଶନରଙ୍କ ଅଫିସରେ, ସେଠି ଆସି ପିଲାମାନେ ରାସଲୀଳା କରନ୍ତୁ, କମିଶନର ନିଜେ ଦେଖନ୍ତୁ, ତାଙ୍କୁ ଭାରି ବଢ଼ିଆ ଲାଗିବ। ଏଭଳି କଥା କମିଶନରଙ୍କ ମୁହଁରୁ ଆମେ ଆଶା କରୁନଥିଲୁ। ବରଂ ସେ ପିଲାମାନଙ୍କୁ ସଚେତନ କରିବା କଥା, ନାଇଁ ତମେ ଏଭଳି କାମ କର ନାହିଁ, ସେଥିପାଇଁ ଆଇନ ରହିଛି ସ୍ୱତନ୍ତ୍ର ଭାବରେ, ତେଣୁ ତମେ ଗିରଫ ହେଇଯିବ। ଏକଥା ନ କହିକିରି ସେ କହୁଛନ୍ତି ଆମେ ସୁରକ୍ଷା ଦେବୁ। ଆରେ ଇଏ କି କଥା? ଅଭିବ୍ୟକ୍ତର ଆଜାଦି ନୁହଁ ଯେ ଜଣେ ଅଶ୍ଳୀଳତା କରିବ, ଜଣେ ଅସଂଯତ ଅବସ୍ଥାରେ ବସିବ, ଜଣେ ଖରାପ କାର୍ଯ୍ୟ କରିବ।
भारत माता के, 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 भारत माता के। शहीद जवान अमर रहे, अमर रहे, अमर रहे। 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 भारत माता के, भारत माता के, भारत माता के, भारत माता के, भारत माता के।
ଦେଖନ୍ତୁ, ଭାଲେଣ୍ଟାଇନ୍ସ ଡେ ନାଁରେ କୌଣସି ରେକର୍ଡ଼ ନାହିଁ, ନା ଇଣ୍ଡିଆରେ, ନା ଓଡ଼ିଶାରେ, ନା ୱାର୍ଲଡ଼ରେ। ଜଣେ ପ୍ରିଷ୍ଟ ସେଣ୍ଟ ଯିଏ ଆଜି ଦିନରେ ତାଙ୍କୁ ଫାଶୀ ଦଣ୍ଡାଦେଶ ଦିଆହେଇଥିଲା, ତାଙ୍କ ସ୍ମୃତିରେ ସାରା ଇଣ୍ଡିଆ, ସାରା ଓଡ଼ିଶାରେ ଭାଲେଣ୍ଟାଇନ୍ସ ଡେ ପାଳନ କରାଯାଉଛି। ଆପଣ ଦେଖୁଥିବେ ଯୁବଗୋଷ୍ଠୀମାନଙ୍କରେ ମଧ୍ୟରେ, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଭାଲେଣ୍ଟାଇନ୍ସ ଡେ ନାଁରେ ଗୋଟେ ଅପସଂସ୍କୃତି ବହୁତ ବଢ଼ିଆ ସେମାନେ ପ୍ରଚାର କରୁଛନ୍ତି। ସେ ବହୁତ ବହୁତ ତାକୁ ଇଣ୍ଟରେଷ୍ଟର ସହିତ ପାଳନ କରୁଛନ୍ତି, କିନ୍ତୁ ସେ ଜାଣିନାହାନ୍ତି ଭାଲେଣ୍ଟାଇନ୍ସ ଡେ କ'ଣ ପାଇଁ ପାଳନ କରାଯାଉଛି। କିନ୍ତୁ ଆପଣ ଦେଖନ୍ତୁ, ଆଜି ଦିନରେ ଗତ ବର୍ଷ 40 ଜଣ CRPF ଯବାନ ଶହୀଦ ହେଇଛନ୍ତି। ତାଙ୍କ ସ୍ମୃତିରେ ଆଜି ଆମେ କଳିଙ୍ଗ ସେନା ପକ୍ଷରୁ ଶହୀଦ ଶ୍ରଦ୍ଧାଞ୍ଜଳି ଦିବସ ରୂପେ ସାରା ଇଣ୍ଡିଆକୁ ଜଣାଉଛୁ, ଆଜି ଦିନକୁ ଶହୀଦ ଶ୍ରଦ୍ଧାଞ୍ଜଳି ଦିବସ ରୂପେ ପାଳନ କରାଯାଉ। ଏହା କଳିଙ୍ଗ ସେନା ପକ୍ଷରୁ ମୁଖ୍ୟ ଦାବି ରହିଲା। ଆମେ ଆପଣମାନଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରିକ୍ୱେଷ୍ଟ କରୁଛୁ, ଯେଉଁ ଶହୀଦମାନେ ଆମ ଦେଶର ସିକ୍ୟୁରିଟି ପାଇଁ ଜୀବନ ଦେଇଛନ୍ତି, ତାଙ୍କୁ ମନେ ରଖିବା ପାଇଁ ଆଜି ଦିନକୁ ଶହୀଦ ଶ୍ରଦ୍ଧାଞ୍ଜଳି ଦିବସ ରୂପେ ସାରା ଇଣ୍ଡିଆରେ ପାଳନ କରାଯାଉ। ଏହାଦ୍ୱାରା ଆମ ଯୁବଗୋଷ୍ଠୀମାନଙ୍କ ମଧ୍ୟରେ ଦେଶ ପ୍ରତି ଗୋଟେ ଆନ୍ତରିକତା ବଢ଼ିବ, ଦେଶାତ୍ମବୋଧର ଆନ୍ତରିକତା ଯୁବଗୋଷ୍ଠୀମାନଙ୍କ ମଧ୍ୟରେ ଆସିବ। ନୁହେଁ କି ସେମାନେ ଭାଲେଣ୍ଟାଇନ୍ସ ଡେ ଅପସଂସ୍କୃତି ପାଳନ କରନ୍ତୁ, ସେମାନେ ଆଜି ଦିନକୁ ଶହୀଦ ଶ୍ରଦ୍ଧାଞ୍ଜଳି ଦିବସ ରୂପେ ପାଳନ କରନ୍ତୁ। ଏହା କଳିଙ୍ଗ ସେନାର ଆହ୍ୱାନ ରହିଲା।
भारत माता के, भारत माता के। वंदे मातरम, वंदे मातरम, वंदे मातरम, वंदे।
अमर रहे, अमर रहे, अमर रहे। भारत माता के, भारत माता के, भारत माता के, भारत माता के।
ମୋ ନାଁ ରେଣୁମାଳା ମହାନ୍ତି। ମୁଁ କଳିଙ୍ଗ ସେନାର ଜେନେରାଲ ସେକ୍ରେଟାରୀ ଭାବରେ କାମ କରୁଛି। ଆଜି ଯେଉଁ ଭ୍ୟାଲେଣ୍ଟାଇନ୍ସ ଡେରେ ଏଇ ପାର୍କ, ରେଷ୍ଟୁରାଣ୍ଟ, ପ୍ରତ୍ୟେକ ଜାଗାରେ ଓପନ୍ ଭାବରେ ଯେଉଁ ପ୍ରେମୀ ଯୁଗଳମାନେ ବସୁଛନ୍ତି, ସେମାନେ ନିହାତି ତାଙ୍କର ସଂଯତ ସହକାରେ, ମାନେ ପ୍ରେମକୁ ଆମେ ମନା କରୁନୁ କି ସେଇଟା ଯେମିତି ଆମର କୁପ୍ରଭାବ ପଡ଼ିବନି ଆମର ପିଲାମାନଙ୍କ ଉପରେ କି ମାନେ ଅନ୍ୟ, ସେଇଟାକୁ ଆମେ ସେଇଟା ବିରୋଧ କରୁଛୁ ଯେ ସେଇଟା କେମିତି ତୁମେ ସୁଚାରୁ ରୂପରେ ଯେଉଁଟା ମାନେ କରିବାକୁ ଚାହୁଁଛ ତୁମେ ସେଇ କାମଟା, ଅନ୍ୟମାନେ ସେଇଟା ଶିଖୁଛନ୍ତି, ତାଙ୍କ ଉପରେ ଏଇଟା ପିଲାମାନଙ୍କ ଉପରେ ପ୍ରଭାବ ପଡ଼ୁଛି ଯେ କି ଏଇଟା ଭଲ ଲାଗୁନି ଆମକୁ। ଆମେ ସେଇଟା କହିବାକୁ ଚାହୁଁଛୁ ଯେ ଏଇଟାକୁ ଉଠାଯାଉ, ଏଇଟାକୁ ଆମର 293, 94 ଦଫାରେ ଗିରଫ କରାଯାଉ ବୋଲି ଏଇଟା ଆମର ଦାବି। ବା ଏଇ କୁପ୍ରଭାବଟା ପଡ଼ିଲେ ସମସ୍ତଙ୍କର ଅସୁବିଧା ହେଉଛି ବା ଏଇଟା କ୍ଷତିକାରକ ସମାଜ ପାଇଁ, ଏଇଟା କ୍ଷତିକାରକ, ବହୁତ ଭୁଲ ବା ନିନ୍ଦନୀୟ। ଏଇଟା ଆମେ ଚାହୁଁନୁ, ଏ ଆମର ଦାବି।
भारत माता के, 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 भारत माता के। शहीद जवान अमर रहे, अमर रहे, अमर रहे। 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 शहीद जवान अमर रहे, अमर रहे, अमर रहे।
ପ୍ରଦୀପ ସାହୁ, ମୁଁ ସମ୍ପାଦକ କଳିଙ୍ଗ ସେନା। ମୁଁ ଏ ପ୍ରପିରେ କହିବାକୁ ଚାହୁଁଛି ଯେ ଯୁବ ସମାଜ ସଚେତନ ସତର୍କ ହୁଅନ୍ତୁ କି ଏଇ ଯେଉଁ ପ୍ରେମ ଦିବସ ପାଳନ କରୁଛନ୍ତି ଭାଲେଣ୍ଟାଇନ୍ସ ଡେ, ଏଇଟା ଆମ ଭାରତୀୟ ସଂସ୍କୃତି ନୁହେଁ। ଏ ହେଲା ପାଶ୍ଚାତ୍ୟ ସଂସ୍କୃତି, ଯେଉଁଠିକି ଭାଲେଣ୍ଟାଇନ୍ସ ନାମକ ଏକ ଯୁବକ, ରୋମର ଏକ ଯୁବକ, ଯିଏକି ଭାରତ ସଂସ୍କୃତିକୁ ଭଲ ପାଇ ଏହାର ଦୃଢ଼ ବିରୋଧ ହେଇଥିଲେ। କାହିଁକି ନା ସେ କହିବାକୁ ଚାହୁଁଥିଲେ ଯେ ଭାରତୀୟ ସଂସ୍କୃତି, ହିନ୍ଦୁ ସଂସ୍କୃତି ଯେଉଁଟାକି ସବୁଠାରୁ ଉଚ୍ଚ କୋଟିର, କାରଣ ସେଠାରେ ଏକ ପତ୍ନୀ ବ୍ରତ, ରାଜାମାନେ ବି ଏକ ପତ୍ନୀ ବ୍ରତ। ତେଣୁ ଯେତେବେଳେ ୟୁରୋପରେ ନାରୀମାନଙ୍କ ସଂଖ୍ୟା ଅଧିକା ଥିଲା, ସେଠି ନାରୀମାନଙ୍କର ପ୍ରାଧାନ୍ୟ ଅଧିକା ରହିଲା। ଭାରତରେ ପୁରୁଷମାନଙ୍କ ସଂଖ୍ୟା କମ୍, ତେଣୁ ଭାରତରେ ପୁରୁଷମାନଙ୍କର ପ୍ରାଧାନ୍ୟ ରହିଛି। ତେଣୁ ଏଇ ଯେଉଁ ଏକ ପତ୍ନୀ ବ୍ରତ ରାଜା, ଯେଉଁମାନେ ହିନ୍ଦୁ ରାଜା ରହିଲେ, ସେମାନେ ଏକ ପତ୍ନୀ ବ୍ରତ ହେଲେ। କିନ୍ତୁ ଏଇ ଯେଉଁ ସଂସ୍କୃତିକୁ ସେ ସେଠାରେ ପ୍ରଚାର ପ୍ରସାର କଲେ ଭାଲେଣ୍ଟାଇନ୍ସ, ତାକୁ ବିରୋଧ କରି ସେଠାର ରାଜା, ରୋମର ରାଜା ଭାଲେଣ୍ଟାଇନ୍ସ ନାମକ ଯିଏ ଯୁବକ, ଯିଏ ପ୍ରଚାର କରୁଥିଲେ, ତାଙ୍କୁ ମୃତ୍ୟୁଦଣ୍ଡ ଦେଲେ। ତେଣୁ ସେଇଦିନଠାରୁ ଭାଲେଣ୍ଟାଇନ୍ସ ଡେର ପ୍ରଚାର ପ୍ରସାର ହେଲା। ତେଣୁ ଆମେ ଏହାକୁ ଦୃଢ଼ ବିରୋଧ କରୁଛୁ। ଏ ଆମର ସଂସ୍କୃତି ନୁହଁ, ଇଏ ହେଲା ୟୁରୋପର ସଂସ୍କୃତି। ତେଣୁ ଆମେ ଏଇଠି ଯୁବ ସମାଜକୁ ଆହ୍ୱାନ ଦେଉଛୁ ଯେ ଏଇ ଦିବସରେ 40 ଜଣ ସିଆର୍ଏଫ୍ ଯବାନ ନିଜର ଜୀବନ ବଳି ଦେଇଥିଲେ ବର୍ଡ଼ରରେ। ସେଇ ଆମେ 2019 ମସିହାରେ ଆମେ ଚାହୁଁଛୁ ଯେ ଆଜିର ଯୁବକ ଯୁବତୀ ସେଇ ଯବାନମାନଙ୍କୁ ଆଜି ଦିନରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରନ୍ତୁ। ଆଉ ମୁଁ ଏତିକି କହିବି, ଜୟ ଯବାନ, ଜୟ କିଷାନ।
भारत माता के, भारत माता के, भारत माता के, भारत माता के, भारत।
ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।